ମୃତ୍ୟୁର ଦେବତା ଯମରାଜକୁ ତ ସମସ୍ତେ ଜାଣିଥିବେ, ଯାହାଙ୍କୁ କି ଆମେ ଅନ୍ୟ ନାଁରେ କାଳ ବୋଲି ମଧ୍ୟ ଡାକିଥାଉ ଏବଂ ତାଙ୍କ ଦ୍ୱାରା ବରପ୍ରାପ୍ତ ଏକ ଦିନ ରହିଛି, ଯାହାକୁ କି ଆମେ ଯମଦ୍ୱିତୀୟା ବୋଲି ନାଁରେ ଜାଣିଛୁ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ଦିନ ପଡ଼ିଥାଏ, ତାହାକୁ ଆମେ ଯମଦ୍ୱିତୀୟା ବୋଲି କହିଥାଉ ଏବଂ ଅନ୍ୟ ରାଜ୍ୟମାନଙ୍କରେ ତାହାକୁ ଭାଇଦୁଜ ବୋଲି ମଧ୍ୟ କହିଥାନ୍ତି, ସେଇ ନାମରେ ନାମିତ ଭାଇଦୁଜ ନାମରେ। ତ ସେହି ଦିନ ମାନେ ଯମଦ୍ୱିତୀୟା ଦିନ ଆମେ କଣ କରିବା ଉଚିତ, ଯାହାଦ୍ୱାରା କି ଆମେ ଅକାଳ ମୃତ୍ୟୁରୁ ମୁକ୍ତି ପାଇପାରିବା, ତା ସହିତ ଯମରାଜଙ୍କ ଦ୍ୱାରା ବର ମଧ୍ୟ ପ୍ରାପ୍ତ କରିପାରିବା। ଅକାଳ ମୃତ୍ୟୁ ମାନେ ହେଉଛି କି ବୟସ ବା ସମୟ ବା ଆୟୁଷ ଥାଉ ଥାଉ ଅସମୟରେ ଚାଲିଯିବାକୁ ଅକାଳ ମୃତ୍ୟୁ କହନ୍ତି। ତ ଏଇ ଅକାଳ ମୃତ୍ୟୁରୁ କିପରି ଆମେ ରକ୍ଷା ପାଇପାରିବା, କଣ କରିକି ଏହି ଯମଦ୍ୱିତୀୟା ଦିନ, ଏବଂ ତା ସହିତ କିପରି ଏଇ ଦିନ ଆମେ ଯମରାଜକୁ ପ୍ରସନ୍ନ କରିପାରିବା ଏବଂ ତାଙ୍କଠାରୁ ବର ପ୍ରାପ୍ତ କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏଇସବୁ ବିଷୟରେ ତ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଯାହା ବି କିଛି ଭିଡିଓ ଆସିବ ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଏଇ ଯମଦ୍ୱିତୀୟା ଦିନ ଆମେ କଣ କରିବା ଉଚିତ ଆଉ କଣ ବରଦାନ ଯମରାଜ ଦେଇଥିଲେ। ପ୍ରଥମ କଥା ହେଲା, ତାଙ୍କର ଭଉଣୀ ଯେବେ ଯମୁନା ନଦୀରେ ପରିବର୍ତ୍ତିତ ହେଇଥିଲେ, ସେଇ ପରିବର୍ତ୍ତିତ ଯମୁନା ନଦୀରେ ହବା ପରେ ଥରେ ଯମରାଜ ତାଙ୍କୁ ଦେଖା କରି ଯାଇଥିଲେ ଏବଂ ସେଇଦିନ ପଡିଥିଲା କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ଏହି ଦିନ ସେ ତାଙ୍କ ଭଉଣୀକୁ ବରଦାନ ଦେଇଥିଲେ କି ଏହି ଦିନକୁ ଯମଦ୍ୱିତୀୟା ନାଁରେ ମୁଁ ନାମିତ କଲି ଏବଂ ଭାଇଦୁଜ ନାମରେ ମଧ୍ୟ ନାମିତ କଲି ଏବଂ ଏହି ଦିନ ଯେଉଁ ଭାଇ ତା ଭଉଣୀ ଘରକୁ ଏହି ଦିନ ଯାଇକି ଭୋଜନ କରିବ, ସିଏ ତାର କଷ୍ଟ ଜୀବନର କଷ୍ଟରୁ ମୁକ୍ତି ପାଇବା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧିକୁ ମଧ୍ୟ ପ୍ରାପ୍ତ କରିବ। ଏବଂ ତା ସହିତ ମଧ୍ୟ କହିଥିଲେ କି ଏହି ଦିନ ଯିଏ ତା ଭଉଣୀ ଘରେ ଭୋଜନ କରିବା ସହିତ ତାଙ୍କୁ ବସ୍ତ୍ର କିମ୍ବା ଆଭୂଷଣ ଉପହାର ସ୍ୱରୂପ ଦେବେ, ତାଙ୍କୁ କେବେ ବି ଅକାଳ ମୃତ୍ୟୁର ଭୟ ରହିବନି, ତାଙ୍କର କେବେ ଅକାଳ ମୃତ୍ୟୁ ହବନି। ତା ଛଡା ଯଦି କାହାର ଭଉଣୀ ନାହିଁ, ତେବେ ସିଏ ବ୍ୟକ୍ତି କଣ କରିବ ନା ନିଜର କର୍ମ, ବଚନ ଏବଂ ମନ ଦ୍ୱାରା ଜଣଙ୍କୁ, କୌଣସି ଝିଅକୁ ନିଜ ଭଉଣୀ ବୋଲି ମାନି ସେଇ ଭଉଣୀ ଘରକୁ ସେ ସେଇଦିନ ଯାଇକି ଭୋଜନ କରି ତାକୁ କୌଣସି ଉପହାର ଦେଲେ ମଧ୍ୟ ଏହି ଦିନରେ ସେ ତା ଭଉଣୀ ଘରକୁ ଯାଇଛି ବୋଲି ମାନ୍ୟ ହବ ଏବଂ ତାର ଫଳ ମଧ୍ୟ ପାଇପାରିବ ଯମଦ୍ୱିତୀୟାର। ଏବଂ ତା ଛଡା ଯଦି ଏହା ମଧ୍ୟ ସମ୍ଭବ ନ ହୋଇପାରେ, ତାହେଲେ ମଧ୍ୟ କୁହାଯାଇଛି କି ଯଦି କୌଣସି ବ୍ୟକ୍ତି ନଦୀ କିମ୍ବା ଗାଈକୁ ନିଜର ଭଉଣୀ ବୋଲି ଭାବି ତା ନଦୀ ଠାରୁ ଜଳ ପାନ କରେ କିମ୍ବା ଗାଈ ଠାରୁ ଦୁଧ ପାନ କରିକି ତାଙ୍କୁ କିଛି ଉପହାର ସ୍ୱରୂପ ଦିଏ, ତାହେଲେ ମଧ୍ୟ ଏହି ଦିନ ସେ ଯମଦ୍ୱିତୀୟାର ଫଳ ପ୍ରାପ୍ତି କରିପାରିବ। ତା ଛଡା ଯଦି ଏହା ମଧ୍ୟ ସମ୍ଭବ ନ ହୁଏ, ତାହେଲେ କୌଣସି ବି ବ୍ୟକ୍ତି ଏକ ବନକୁ ନିଜର ଭଉଣୀ ବୋଲି ଭାବି ତାକୁ ସେଇଦିନ ସେଇ ବନରୁ କୌଣସି ଗଛରୁ ଫଳ ଖାଇ ସେହି ବନରେ ହିଁ ଯଦି ଗୋଟେ ନୂଆ ଗଛ ଲଗାଏ, ତାହେଲେ ତା ପାଇଁ ସେହି ବନ ପାଇଁ ଉପହାର ହବ ଏବଂ ଯୋଉ ଫଳ ଖାଇଲେ ସେଇଟା ଭୋଜନରେ ଯିବ ଏବଂ ସେ ଯମଦ୍ୱିତୀୟାର ଫଳ ମଧ୍ୟ ପ୍ରାପ୍ତ କରିବ। ଏହିପରି ଯଦି କାହାର ଭାଇ ବଡ ଭଉଣୀ କି ସାନ ଭଉଣୀ ନାହିଁ, ତାହେଲେ ସେ ଗାଈ, ନଦୀ କିମ୍ବା ବନକୁ ମଧ୍ୟ ନିଜର ଭଉଣୀ ବୋଲି ଭାବି ବା କୌଣସି ଅନ୍ୟ କୌଣସି ଝିଅକୁ ନିଜ ମନ, ବଚନ, କାର୍ଯ୍ୟ ଦ୍ୱାରା ଭଉଣୀ ବୋଲି ସ୍ୱୀକାର କରି ତା ଘରେ ଯାଇ ଭୋଜନ କରି କିମ୍ବା ତାକୁ କୌଣସି ପ୍ରକାର ଉପହାର ଯଦି ଦିଏ, ତାହେଲେ ସିଏ ଯମଦ୍ୱିତୀୟାର ଫଳ ପ୍ରାପ୍ତି କରିବ। ଏବଂ ଯେଉଁ ବ୍ୟକ୍ତି ଏହି ଦିନର ମହତ୍ଵକୁ ଉପେକ୍ଷା କରେ, ଯମଙ୍କର ଅଭିଶାପ ସ୍ୱରୂପ ସେ ବ୍ୟକ୍ତିର ଜୀବନ ବହୁ ଘୋର ଅନ୍ଧକାରରେ ଘେରିଯାଏ, ବହୁତ ଭ୍ରମଜାଲରେ ଘେରି ଯାଇଥାଏ ଏବଂ ତାର ଉପରେ ସବୁବେଳେ ଅକାଳ ମୃତ୍ୟୁର ଭୟ ରହିଥାଏ ଲାଗିକି। ସେଥିପାଇଁ କେବେ ବି ଏହି ଦିନର ମହତ୍ଵକୁ ଉପେକ୍ଷା କରିବା ଉଚିତ ନୁହେଁ। ଆଉ ଯଦି ପାରୁଛନ୍ତି, ତାହେଲେ ଏହି ଯମଦ୍ୱିତୀୟା ଦିନ ନିଜ ଭଉଣୀ ଘରକୁ ଯାଇ କିମ୍ବା କୌଣସି ଗାଈ, ନଦୀ କିମ୍ବା କୌଣସି ବନକୁ ଯାଇ କିମ୍ବା କୌଣସି ଝିଅଙ୍କୁ ନିଜର ଭଉଣୀ ବୋଲି ଭାବି ମନ, ବଚନ, କାର୍ଯ୍ୟ ଦ୍ୱାରା ତାଙ୍କ ଘରେ ଭୋଜନ କରିବା ଦ୍ୱାରା ଏବଂ ତାଙ୍କୁ ଉପହାର ଦେବା ଦ୍ୱାରା ଯମ ଦ୍ୱିତୀୟାର ଫଳ ପ୍ରାପ୍ତି କରିପାରିବେ ଏବଂ ଜୀବନର ଯୋଉ କଷ୍ଟ ରହିଛି ସେଥିରୁ ମୁକ୍ତି ପାଇବା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧିକୁ ମଧ୍ୟ ପ୍ରାପ୍ତ କରିପାରିବେ। ଏ ଥିଲା ଯମ ଦ୍ୱିତୀୟାର ମହତ୍ଵ। ଆଶା କରୁଛି କି ମୁଁ ଆଜି ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ ଆଉ ଏଇଟା ନିଶ୍ଚୟ ନିଜ ଜୀବନରେ କାମରେ ଲଗେଇବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ନିହାତି ରୂପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ତ ଏତିକି ଥିଲା। ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।